ପଣ୍ଡିତ ତେରେ ମା, ରିସେଣ୍ଟ ପୂଜାଟା ଯାଇଛି ନା, ମା ଟିକେ ଶୋଇ ପଡ଼ିଥିବେ। ଯାଅ ଯାଅ ଯାଅ, ପାଣି ଢାଳିକି ମାକୁ ଉଠେଇଦବ, ଯା।
କଣ କହୁଥିଲୁ? ମା ଆସିବେନି? ଦେଖ, କବାଟ ପାଖକୁ ଅନା। ମା ଆସିଗଲେ। ମତେ ଜଳ ଜଳ ହେଇ ଦେଖାଯାଉଛି। ମା ଆସ, ମା ଭିତରକୁ ଆସ। ମା ଦେଖ, ଭଲ ଭାବରେ ଆଖି ପୁରେଇକି ମାକୁ ଦେଖ।
ମାଙ୍କୁ ତ ମୁଁ ଭଲ ଭାବରେ ଦେଖିଲି, ଆଖି ପୂରେଇକି ଦେଖିଲି, ହେଲେ ଇଏ ମା ଅରିଜିନାଲ ମା ନା ଡୁପ୍ଲିକେଟ ମା?
ମୂର୍ଖ ପାଷାଣ୍ଡ, ମାକୁ ଅରିଜିନାଲ କି ଡୁପ୍ଲିକେଟ କହୁଛ? ମାଠୁ ବଡ ଅରିଜିନାଲ କିଏ ଅଛି?
ମା କଣ ଏକା ଆସିଛନ୍ତି? ମହିଷାସୁର କୁଆଡ଼େ ଗଲା?
ମହିଷାସୁର ନୁହେଁ ବେ, ମଇଁଷି। ମଇଁଷି ମଇଁଷି ଚରିବାକୁ ପଳେଇଛି, ସେଇଥିପାଇଁ ମା ଏକୁଟିଆ ଆସିଛନ୍ତି।
ଓ, ସେଇଥିପାଇଁ ମାଙ୍କ ଆସିବା ଡେରି ହେଲା।
ରାସ୍ତା ସାରା ଜାମ୍, ପ୍ରବଳ ଭିଡ଼। ସବୁକୁ ପାର କରିକି ଆସିବାକୁ ହେଲେ ସମୟ ଲାଗିବ ନା।
କିଏ କହିଲା? ମା ସ୍ୱୟଂ କଥା କହିଲେ ନା କ'ଣ?
ମୁଁ କହିଲି, ମା କହିନାହାନ୍ତି, ମୁଁ କହିଲି।
ଓ, ଭଲ ଭଲ ଭଲ, ମାକୁ ହାତରେ ରଖିଛ।
ଠିଆ ହେଇଛ କଣ ବେ? ମାକୁ ମୁଣ୍ଡିଆ ମାରନା ମା।
ମା।
ହ୍ୟାଲୋ ମା।
ମାଲୋ ମା, ମୁଁ ଆଉ ଥରେ ହାତ ଯୋଡ଼ିକି ମୁଣ୍ଡିଆ ମାରୁଛି, ମତେ ୟା ଭିତରୁ ଶୀଘ୍ର କାଢ଼ଲୋ ମା, ମୋର କିଛି ଦୋଷ ନାହିଁ ମାଲୋ ମା।
ମୁଁ ତମ କଥା ବୁଝିପାରିଲି, ଆଉ କହିବାକୁ ପଡିବନି।
ଏ ମନ କଥା ବେଳେ ବେଳେ ସ୍ମେଲ ହୁଏ କି? ମତେ ତ କାହିଁକି ଟିକେ ଅବାଗିଆ ଅବାଗିଆ ବାସୁଛି।
ବାସନାଟା ଏଇଠୁ ଆସୁଛି, ଏଇଠୁ।
ଏଥିରେ କ'ଣ ଅଛି?
ଏଇଥିରେ ମାଙ୍କର ପ୍ରସାଦ ଅଛି।
ଇଏ ପୂଜା ତ ହେଇନି, ଏ ପ୍ରସାଦ ଆସିଲା କୋଉଠୁ?
ଓଇ, ସମସ୍ତେ ଆଖି ବନ୍ଦ କର, ବନ୍ଦ କର।
ହଁ ହଁ।
ପୂଜା ହେଲା ବେଳେ କେହି ଆଖି ଖୋଲିବନି। ଓମ୍ ବ୍ରମ୍ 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 ବମ୍ ବମ୍ ବ୍ରମ୍ ବ୍ରମ୍ ଦୁର୍ଗା ମା ଭା ଭା। ହେଇଗଲା ପ୍ରସାଦ। ସମସ୍ତେ ଆଖି ଖୋଲ ଆଉ ପ୍ରସାଦ ପାଅ। ନିଅ ଭୋଗ, ଭୋଗ ହେଇଗଲା, ନିଅ ନିଅ।
ସାର୍, ମୋର ଗୋଟେ ଏଫଆଇଆର ଲେଖନ୍ତୁ।
କ'ଣ ପାଇଁ ଏଫଆଇଆର ଲେଖା ହବ?
ଦେଖନ୍ତୁ ସାର୍, ମୋ ପ୍ଲେଟ୍ ଖାଲି, ମୋ ଖାଇବା କିଏ ଖାଇ ଦେଇଛି।
ସେ ଭିକାରୀ କିଏ ଗୋଟେ ଖାଇ ଦେଇଥିବ। ଆଉ ତୁ ଏଠି ଆ, ପ୍ରସାଦ ଖା, ପ୍ରସାଦ ଖା, ଆ ଆ ଆ। ସେଠି ଖା, ସେଠି ଖା। ଅଇଠା ପ୍ଲେଟ ଧରିକି ପଳେଇ ଆଇଲା ଭୋଗ ଖାଇବାକୁ। ନେ, ହାତ ଦେଖା, ଭୋଗ ଖା, ଖା ଖା, ନେ ନେ ନେ। ଆରେ ତତେ କିଏ କହିଲା ଖାଇବା ପାଇଁ?
ସମସ୍ତେ ଖାଇଲେ ମୁଁ କ'ଣ ଭକୁଆ ଭଳିଆ ଅନେଇଥାନ୍ତି? ଆଉ ମର୍ଦ ପିଲା ଖାଇବା ଦରକାର ନା ଆଉ।
ଆଉ କହିଦେଲୁ ତୁ ମର୍ଦ ପିଲା ବୋଲି।
ମତେ ତ ସନ୍ଦେହ ଥିଲା, ସେୟା ନ ହେଇଥିଲେ ତମ ଭାଇ କଣ ତମକୁ ଭକୁଆ ବନେଇ ଏଇ ହାଜତରେ ପୁରେଇ ଦେଇଥାନ୍ତେ?
ଅପମାନ, ଘୋର ଅପମାନ। ନା ନା ନା, ଏ ଅପମାନ ଜମାରୁ ସହି ହବନି। ନା ନା।
କ'ଣ ହେଲା?
କିଛି ନାହିଁ, କିଛି ନାହିଁ। ସବୁ ଅନାଚ କଣ? ଆଖି ବନ୍ଦ କର, ଆଖି ବନ୍ଦ କର, ମାକୁ ସ୍ମରଣ କର, ସମସ୍ତଙ୍କ ପାପ ଖଣ୍ଡନ ହବ।
ଠିକ କଥା ତେରେ ମା, ଠିକ କହିଛନ୍ତି।
ଆଖି ବନ୍ଦ କରିକି ମାକୁ ସ୍ମରଣ କର, ସ୍ମରଣ। ମା, ଆଖି ବନ୍ଦ କରିକି ସ୍ମରଣ କର। ସତ୍ୟନାଶ, ସବୁ ସତ୍ୟନାଶ ହେଇଗଲା। ତମମାନେ ସବୁ ପାପୀ, ତମମାନେ ଏତେ ପାପ କରିଛ ଯେ ମୋ ମା ଏଠୁ ଚାଲିଗଲେ। ଆଉ ଅନ୍ଧାରରେ କଣ ହବ? ମା କଣ ଆଉ ଅଛି? ଯୋଉଠି ମୋ ମା ନାହିଁ ସେଠି ମୁଁ ଆଉ ରହିବିନି। ୟା ପରେ ମତେ ହରିଓମ ନର୍ସିଂ ହୋମ୍ ଯିବାର ଅଛି। ସେଇଠି ବି ବହୁତ ପାପ ଅଛି, ଆଉ ସେ ପାପକୁ ମତେ ପୁଣ୍ୟ କରିବାର ଅଛି। ଚାଲିଲି ମୁଁ। ମା, ମା, ତମେ କୋଉଠି ମା? ମା।
ମୁଁ ଘରକୁ ଯିବି, ମୁଁ ଘରକୁ ଯିବି ମା, ମା, ମୁଁ ଘରକୁ ଯିବି, ମୁଁ ଘରକୁ ଯିବି।
ଚାଲୁନୁ, କାହିଁ ଏମିତି ହଉଛୁ? କଣ ହେଲା କଣ?
ଆଉ ହବନି ଲୋ, ଆଉ ହବନି ଲୋ ଶ୍ରୀଦେବୀ, ମୋ ଦେହ ହାତ ଖାଲି ବିନ୍ଧା ଛିଟିକା କଲାଣି, ଆଉ ଚାଲିପାରିବିନି, ମୋ ଗୋଡ଼ କଣ ହେଇଯାଉଛି। ମୁଁ ଘରକୁ ଯାଉଛି ଲୋ।
ବହୁତ ନାଟକ ତୋର। ତୋରି ସକାଶେ ଆଜି ପୁରା ସିନ୍ଟା ବର୍ବାଦ ହେଇଯାଇଥାନ୍ତା।
ଭାରି ତ ଗୋଟେ ବ୍ଲକବଷ୍ଟର ସିନ୍ଟା ବନେଇଥିଲୁ ତ ଖରାପ ହେଇଗଲା। ଘଟିଆ ସିନ୍ ଥିଲା, ଖାଲି ମୁଁ ଥିଲି ବୋଲି ସିନ୍ଟା ପୁରା ଉଠିଗଲା।
ହଁ, ତୋ ଯୋଗୁ?
ସେଇଆ ନୁହେଁ ତ ଆଉ କଣ? ଯାହା ତ କଲୁ କଲୁ, ଫୋକଟରେ ପଇସା ବର୍ବାଦ କରି ସେମାନଙ୍କୁ ଖୁଆଇଲୁ।
ଫୋକଟରେ ନୁହଁ ଆଇ, ମୁଁ ଯୋଉ ଖାଇବାଟା ଦେଇନି, ଦେଖିବୁ ସେଇ ଖାଇବାଟା ହିଁ ଆମ ସିନ୍ଟାକୁ ପୁରା ବଦଳେଇ ଦବ।
ମାନେ?
ହରି ଓମ୍ ନର୍ସିଂ ହୋମ୍ ଚାଲ, ବୁଝିଯିବୁ।
ହ୍ୟାଲୋ, ହରିଓମ ନର୍ସିଂ ହୋମ୍ ଯିବା ପୂର୍ବରୁ ମୋ ପାଦରେ ନୁହେଁ, ଷ୍ଟ୍ରେଚରରେ ଯିବି। ଆଉ ନୁହେଁ, ଆଉ ପାଦେ ବି ଯାଇପାରିବିନି।
ବହୁତ ବଡ଼ ଏଟିଷ୍ଟଟା ତ ତୁ। ହେଁ, କହିବି ହେଲିକପ୍ଟର ମଗେଇଦେବି କି ତୋ ପାଇଁ? ହଉ ହଉ, ସେମିତି ହନା, ଯା ବସ ସେଠି, ମୁଁ ଦେଖେ କିଏ ଥିବ ଆମକୁ ଛାଡ଼ିଦବ।
ଓହୋ ଓହ,
ଧର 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 ଧର, ଏଇଟା ଧର ଧର, ଜଲ୍ଦି ଧର, ଗାଡ଼ି ଆସିଲା, ଗାଡ଼ି ଆସିଲା। ଭାଇନା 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 ଭାଇନା, ରହି ରହି ରହିଯ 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 ସେଠି।
କ'ଣ ହେଲା?
ଗାଡ଼ିଟା ବନ୍ଦ କଲେ ତ ଶୁଭାଯିବ।
କ'ଣ ହେଲା କହୁନ?
ହରି ଓମ୍ ନର୍ସିଂ ହୋମ୍ ଛାଡ଼ିଦେବ ଆମକୁ ଟିକେ।
ହଉ ଆସ।
ମୁଁ ଏକୁଟିଆ ନାହିଁ, ଆଉ ଜଣେ ଅଛି ମୋ ସାଙ୍ଗରେ।
ଏଇଟା କ'ଣ ପାସେଞ୍ଜର ଗାଡ଼ି, ତମକୁ ବୋହିକି ନେବି?
ଏ ଆଇ, ଆସିଲୁ ଆସିଲୁ ଟିକେ। ଆର କ'ଣ ହେଲା? ଇଏ ତ ଗଲା। ଭାଇନା, ଓ ଭାଇନା,
ଇଏ ତ ସବୁଦିନ ପାଇଁ ଭଗବାନଙ୍କ ପ୍ୟାରି ହେଇଗଲା।
ଏଇ ଆଇ, ଆସ ଆସ ଆସ, ବସ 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 ବସ, ଗାଡ଼ିରେ ବସ।
ବସିବି ଯେ, ହେଲେ ଗାଡ଼ି କିଏ ଚଲେଇବ?
ମୁଁ ଚଲେଇବି, ପିଟର ଭାଇ ମତେ ଶିଖେଇଛି, ବ୍ୟସ୍ତ ହନା। ଗାଡ଼ି ଯାଇକି ସିଧା ନର୍ସିଂ ହୋମ୍, ହରିଓମ ନର୍ସିଂ ହୋମ୍। ଚଲ ଚଲ, ବସ ବସ ବସ।
ଡକ୍ଟର ରୁହି, କଫି ଟିକେ ପିଇ ଦିଅନ୍ତୁ।
ପ୍ରକାଶ ତ କହୁଥିଲା ଚା କଫି ପାଇଁ ବଜେଟ୍ ନାହିଁ, ତମେ ଏଇଟା କୋଉଠୁ ଆଣିଲ?
ବଜାରରୁ କିଣିକି ଆଣିଲି। ଏକା ସିଷ୍ଟର ଶ୍ରୀଦେବୀ ନୁହେଁ, ଡକ୍ଟର ରୁହି ବି ମୋର ଫେଭରାଇଟ୍। ଯେତେ ପଇସା ଖର୍ଚ୍ଚ ହେବ ଖର୍ଚ୍ଚ କରିବି, ଦରକାର ପଡ଼ିଲେ ପୁରା ସାଲେରୀଟା ବି ଖର୍ଚ୍ଚ କରିଦେବି। ଆରେ ଆରେ, ଏ କ'ଣ କରୁଛ? ତମେ ଜଣେ ଡକ୍ଟର, ମୁଁ ଜଣେ ମ୍ୟାଟ୍ରନ୍। ଏଠି ମ୍ୟାଟ୍ରନ୍ଙ୍କ ହକ୍ କରିବା ରୋଲ୍ ନାହିଁ।
ମ୍ୟାଟ୍ରନ୍କୁ ସିନା ହକ୍ କରିବାର ରୁଲ୍ ନାହିଁ, ମୁଁ ମୋ ଆଭା ଆଣ୍ଟିକୁ ତ ହକ୍ କରିପାରିବି ନା। ମୁଁ ମୋ କର୍ତ୍ତବ୍ୟ ଠିକ୍ସେ କରିପାରୁନି ଆଣ୍ଟି। ନା ଡ୍ୟାଡ଼୍କୁ ସମ୍ଭାଳି ପାରୁଛି, ନା ଷ୍ଟାଫ୍ମାନଙ୍କ ପାଇଁ କିଛି କରିପାରୁଛି। ହେଇ ଦେଖୁନ, ଗୋରା ଅଙ୍କଲ ବି ଲକଅପ୍ରେ। ଡ୍ୟାଡ଼୍ଙ୍କର ଏମିତି ନେଚର୍ କାହିଁକି ମୁଁ ବି ଜାଣିପାରୁନି।
ସେ କଥା ତ ମୁଁ କହିପାରିବିନି, ହେଲେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦଉଛି, ସେମାନଙ୍କ ପରି ତମେ ନୁହେଁ।
ବଲ ବଲ। ଓ, ଏଇ ହସ୍ପିଟାଲରେ ଖାଲି ପେସେଣ୍ଟ ନା ଡାକ୍ତର ବି ଅଛନ୍ତି? ବଲ ବଲ।
ଶିବୁ।
ଆଜ୍ଞା ସାର୍।
ସାର୍, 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 ମୋର ସବୁ ସରିଗଲା ସାର୍, ମୋର ସଂସାର ଉଚ୍ଛନ୍ନ ହେଇଗଲା ସାର୍।
ଆବେ, ତୋର ସାଡ଼େ ଉଚ୍ଛନ୍ନ ହେଲା ବେଳକୁ ଆମର ଆଡ଼େ ଖୋଲିବାକୁ ବସିଲାଣି। ସମ୍ଭାଳି ହଉନି। ଜଲ୍ଦି ଜଲ୍ଦି ଯାହା ହେଇଛି ଜଲ୍ଦି ଜଲ୍ଦି କହ କହ। ଶିବୁ, ଆବେ ଏଫଆଇଆର ଲେଖୁନୁ, ଅନେଇଛୁ କ'ଣ?
ହଁ ସାର୍, ଯାଉଛି ସାର୍।
ଶଳା, ଆମର ଇଆଡ଼େ 12 ବାଜିଲାଣି, ଚାଲି ଆସିଲା ଏଫଆଇଆର ଲେଖିବାକୁ।
ଏଇ, ଯାହା କହିବା କଥା ଜଲ୍ଦି ଜଲ୍ଦି କହ, ଜଲ୍ଦି ଜଲ୍ଦି କହ। ଆରେ, ଆମର ଅସମ୍ଭାଳ ହେଲାଣି।
ସାର୍, ମୋ ସ୍ତ୍ରୀ କାଲିଠାରୁ କୁଆଡ଼େ ଫେରାର ହେଇଯାଇଛି ସାର୍।
ଆବେ, ନା, ଗାଁ, ଠିକଣା, ବୟସ ଜଲ୍ଦି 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 କହିପକା।
ଆବେ କହ, ଶୀଘ୍ର କହ ବେ।
ସାର୍, ସନ୍ଧ୍ୟା ପ୍ରଧାନ ସାର୍।
ମାଇକିନା ନା କଣ?
ସ୍ତ୍ରୀ ନା ସାର୍ ମାଳତୀ ପ୍ରଧାନ।
ଆଉ ତୋ ଗାଁ ନା?
ଆଉ ଘର ସାର୍ ମଙ୍ଗରାଜପୁର।
ମଙ୍ଗରାଜପୁର। ଆଉ ବୟସ?
ବୟସ ସାର୍ 35।
ଆଉ ତୋ ମାଇପ ବୟସ?
ସାର୍, ତା ବୟସ 25 ସାର୍।
ପିଲା ଛୁଆ ଅଛି?
ନା ସାର୍।
ହଁ, ଠିକ ଅଛି।
ସାର୍, ପାଖାପାଖି ହେଇଗଲା ଲାଗୁଛି, ଆଉ ସମ୍ଭାଳି ହବନି ସାର୍।
ସାର୍, ଗୋଟେ ବୋଲି ସ୍ତ୍ରୀ ମୋର, ଜୀବନଠୁ ଅଧିକା ଭଲ ପାଏ, କେବେ କିଛି କହେନି ତାକୁ। ସାର୍, ଲୋକମାନେ ତିନି ତିନିଟା ଧରି ବୁଲୁଛନ୍ତି ସାର୍, ମୋତେ ବି ଅଫର୍ ଆସିଥିଲା ସାର୍। କାଳେ ଇଏ ମନ ଦୁଃଖ କରିବ ବୋଲି ମୁଁ ସେକେଣ୍ଡ ପାଇଁ ରାଜି ହେଲିନି ସାର୍। ଶେଷରେ ଇଏ ବି ଛାଡ଼ି ମୋତେ ପଳେଇଲା ସାର୍। ସାର୍, ମୁଁ କେଉଁଠୁ ଖୋଜିବି ସାର୍? ସାର୍ କୁହନ୍ତୁ ସାର୍, ମୁଁ କେଉଁଠୁ ଖୋଜିବି, କେଉଁଠୁ ପାଇବି ସାର୍? ସାର୍, ସାର୍ କିଛି ତ କୁହନ୍ତୁ।
ଆରେ ଭାଇ, କହିବା ପରିସ୍ଥିତିରେ ମୁଁ ନାହିଁ ରେ।
ସାର୍, ଏଇଟା କେମିତି ହେଇପାରିବ? ଜନତାଙ୍କ ସେବା କରିବା ପାଇଁ ଆପଣ ବସିଛନ୍ତି, ସେବା ନ କରି ହେଇପାରିବନି ବୋଲି ମନା କରିଦେଉଛନ୍ତି।
ଆରେ ମୂର୍ଖ, ମୋ ସିଚୁଏସନକୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କହିଲେ ବି ତୁ କିଛି ବୁଝିପାରିବୁନି ରେ ଶିବୁ।
ସାର୍, ମୁଁ ଟିକେ ଟିକେ ବୁଝିପାରୁଛି।
ସାର୍, ମୁଁ ବି ଟିକେ ଟିକେ ଜାଣିପାରୁଛି।
ସମସ୍ତେ ଯଦି ବୁଝିପାରୁଛ, ଜାଣିପାରୁଛ, ତାହେଲେ କିଛି କରୁନ କାହିଁକି? ସହର ସାରା ଗଳି କନ୍ଦି ନାଳ ନର୍ଦ୍ଦମା ସବୁଠି ଖୋଜି ସାରିଲିଣି, ହେଲେ କୋଉଠି ପାଉନି ସାର୍, କୋଉଠି ପାଉନି।
ଆଚ୍ଛା, ବାଥରୁମରେ ଦେଖିଛ?
ବାଥରୁମ୍? ହଁ ସାର୍, ବାଥରୁମ୍ ଦେଖିଛି ସାର୍।
ସାର୍, ମୁଁ ଦେଖିକି ଆଉ ସାଙ୍ଗେ ସାଙ୍ଗେ ସାର୍।
ବସ୍ ବସ୍। ହଁ ସାର୍, ମୁଁ ବି ବାଥରୁମ୍ ଦେଖି ସାରିଛି ସାର୍।
ଆରେ ଭାଇ, ତମ ବାଥରୁମ କଥା କହୁନି, ତମ ପଡ଼ିଶା ଘର ବାଥରୁମ ଦେଖିଛ?
ସାର୍, ଆପଣ ଇଏ କ'ଣ କହୁଛନ୍ତି? ମୋ ସ୍ତ୍ରୀର ପଡ଼ିଶା ଘର ସାଙ୍ଗରେ ଚକର ଚାଲିଛି? ସାର୍, ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁନି ସାର୍। ଏମିତି ଆଜେ ବାଜେ କଥା କହିବେ ତ ମୋ ମୁଣ୍ଡକୁ ଟିଣ କରିଦେବି।
ଅବେ, ଏତେ ଜୋରରେ ଚିଲାନି, ସବୁ ଗଡ଼ବଡ଼ ହେଇଯିବ। ମୁଁ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର।
ଅୟୋ, କ'ଣଟା ମୋତେ ବୁଝେଇବେ? ନା ନାଇଁ, କ'ଣଟା ମୋତେ ବୁଝେଇବେ? କାମ ଚୋର ନିକମା, ସମସ୍ତିଙ୍କି ଗୋଟି ଗୋଟି କରି ବଦଲା ନେବି। କମିଶନରଙ୍କ ପାଖକୁ ଯିବି, ସବୁ କଥା କହିବି, ସମସ୍ତଙ୍କୁ ଘୋଷାରି ଘୋଷାରି ନେବି।
ଆରେ ଭାଇ, ଯୁଆଡ଼େ ଯାଉଛୁ ଯା ରେ ଭାଇ।
ସାର୍।
ସାର୍, ସାର୍, ମୁଁ ବି ଯିବି ସାର୍। ଓହୋ, କି ଶାନ୍ତି, ପୁରା ସ୍ୱର୍ଗ ସୁଖ।
କୁହ, କ'ଣ ହେଲା? ମୁଁ ଡକ୍ଟର ରୁହି।
ବଲ୍ଲା ବଲ୍ଲା ଅକୁଳେ, ତୁ କ'ଣ କହୁଛୁ? ୟା ସାମ୍ନାରେ କହିବେ କି? ହଁ।
ନା ନା, ସେମିତି କିଛି ନାହିଁ। ସିଏ ଆମ ମ୍ୟାଟ୍ରନ୍, ତମେ ଯାହା କହିବ ମନ ଖୋଲି କହିପାର।
କାଇଁ, ଏଇ ମାଟ୍ରନ୍ ଆଭର କିଛି କାମ ନାହିଁ କି?
ତମେ ୟାଙ୍କ ନାଁ କେମିତି ଜାଣିଲ? ମୁହଁ ଲୁଚଉଛ କ'ଣ ପାଇଁ, କୁହ।
ନାଇଁ ନାଇଁ ପୁତର, କଥା କ'ଣ କି ସରମ ଲାଗୁଛି ମତେ, ସରମ ଲାଗୁଛି।
ଏଥିରେ ସରମ କରିବାରେ କ'ଣ ଅଛି? ଡକ୍ଟରଙ୍କ ପାଖରେ ରୋଗ ଲୁଚା ଯାଏନି।
କଥା କ'ଣ କି ବାହନଜୀ, ମୋ ଆଖିଟା ତମର ସେଇଠିକି ଚାଲିଗଲା।
What?
ନାଇଁ ନାଇଁ ବାହନଜୀ, ଭୁଲ ବୁଝନି। ତମ ବେକରେ ଯୋଉ ନେମ୍ ପ୍ଲେଟଟା ଝୁଲା ହେଇଛି, ସେଇଥିରେ ପରା ତମ ନାଁ ଲେଖା ହେଇଛି।
ନାଇଁ ନାଇଁ ସରଦାରଜୀ, ସେଟାକୁ ନେମ୍ ପ୍ଲେଟ୍ ନୁହେଁ, ବେଚ୍ କୁହାଯାଏ, ବେଚ୍।
ଆରେ ପୁତର, ମୁଁ ଯଦି ସେତିକି ଲେଖାପଢ଼ା କରିଥାନ୍ତି ତାହେଲେ ଆରାମସେ ସବୁ ପାସ୍ କରି ଯାଇଥାନ୍ତି।
କିଛି ଟେଷ୍ଟ ଦେବାକୁ ପଡ଼ିନଥାନ୍ତା।
ତମର ଯଦି ପଢ଼ିବାର ଏତେ ଇଚ୍ଛା, ତାହେଲେ ତମେ କେଉଁ ସ୍କୁଲ କିମ୍ବା କଲେଜରେ ଆଡ଼ମିସନ୍ କରିପାରିବ। ଏଠି କ'ଣ ପାଇଁ ଆସିଛ? ଏଇଟା ହେଉଛି ହସ୍ପିଟାଲ, ଆଉ ଏଠି କେବଳ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରାଯାଏ। ଯଦି ତମର କିଛି ପ୍ରୋବ୍ଲେମ୍ ଅଛି ତାହେଲେ କୁହ, ଟ୍ରିଟମେଣ୍ଟ କରିଦେବା।
ବଲ ବଲ, ପ୍ରୋବ୍ଲେମ, ଖାଲି ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ପୁତର। ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରୋବ୍ଲେମ, ଅସଂଖ୍ୟ ପ୍ରୋବ୍ଲେମ। ବଲ ବଲ।
ଆପଣ ଏମିତି କଥା କଥାରେ ବଲେ ବଲେ କାହିଁ କହୁଛନ୍ତି?
ଏଇଟା ପରା ପଞ୍ଜାବୀ ବାରଟା।
ତେରିକେ, ସତ୍ୟାନାଶ କରିଦେଲୁ ଶ୍ରୀଦେବୀ।
Sridevi, I Hari Sridevi, Hari sister Sridevi, Sridevi.